ଚଳିତ ପଞ୍ଚାୟତ ନିର୍ବାଚନ ଗଣତନ୍ତ୍ରର ମହାପର୍ବରେ ନିଜର ଅଧିକାର ସାବ୍ୟସ୍ତ କରୁଛନ୍ତି ସମସ୍ତେ। ତେବେ ଏମିତି କିଛି ଦୃଶ୍ୟ ଚଳିତ ନିର୍ବାଚନରେ ଦେଖିବାକୁ ମିଳିଛି ଯେ ଯାହା ସଭ୍ୟ ସମାଜକୁ ମଧ୍ୟ ଥରୁଟିଏ ଚିନ୍ତା କରିବା ପାଇଁ ବାଧ୍ୟ କରିବ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଡାହିଜିରା ଗ୍ରାମରେ ଏହିପରି ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି ବୟସର ଅପରାହ୍ନରେ ପହଞ୍ଚିଥିବା ଜଣେ ଭୋଟର ଖଟରେ ବୁହା ହୋଇ ଭୋଟ ଦେବାକୁ ଆସିଥିଲେ। କିନ୍ତୁ ଏ ଦୃଶ୍ୟ ଦେଖିଲେ ଲାଗୁଥିଲା ଯେ କୌଣସି ଉପାନ୍ତ ଅଞ୍ଚଳର ରୋଗୀ ଚିକିତ୍ସା ପାଇଁ ଖଟରେ ବୁହା ହୋଇ ଯାଉଛନ୍ତି। ହେଲେ ପ୍ରକୃତରେ ଜଣେ ଭୋଟରଙ୍କୁ ମତଦାନ କେନ୍ଦ୍ରକୁ ଭୋଟ ଦେବା ପାଇଁ ଅଣାଯାଇଛି। ସେପଟେ ଖଟରେ ବୁହା ହୋଇ ଆସିଥିବା ଏହି ଭୋଟର ଜଣକ ହେଲେ 85 ବର୍ଷୀୟ କିତି ଗୁଡ଼ିଆ। ସେ ବାର୍ଦ୍ଧକ୍ୟ ଯୋଗୁଁ ବିଛଣାରେ ପଡ଼ି ରହିଥିବା ବେଳେ ତାଙ୍କ ସ୍ୱଇଚ୍ଛାରେ ହିଁ ପରିବାର ଲୋକମାନେ ତାଙ୍କୁ ଭୋଟ ଦେବା ପାଇଁ ଆଣିଥିଲେ।
ଦେବାଶିଷ ତ ଉଲ୍ଟା ଦେଇ ରହୁଛି, ଗୋଟେ ଦି ରହିଲେ ସଂସ୍କାର ଠିକ ରହେ।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।